ଭଦ୍ରକ ବାସୁଦେବପୁର ନବୋଦୟ ସ୍କୁଲରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଆଜି ରାସ୍ତା ଅବରୋଧ କରିବା ସହିତ ଏଥିପାଇଁ ପ୍ରିନ୍ସିପାଲଙ୍କୁ ଦାୟୀ କରି ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ପରିବାର ପକ୍ଷରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯିବା ପରେ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି।
ଉତ୍ତେଜନା, ରାସ୍ତା ଅବରୋଧ। ଏ ହେଉଛି ବାସୁଦେବପୁର ଧାମରା ରାସ୍ତାର ଚାନ୍ଦିମାଳ ଛକ। ଛାତ୍ରଙ୍କ ମୃତଦେହକୁ ରାସ୍ତା ଉପରେ ରଖି ପ୍ରତିବାଦ କରୁଛନ୍ତି ଲୋକେ। ସୂଚନା ଅନୁଯାୟୀ ବାସୁଦେବପୁର ନବୋଦୟ ସ୍କୁଲର ଏକାଦଶ ଶ୍ରେଣୀରେ ପଢୁଥିବା ପଦ୍ମଲୋଚନ ଭୋଇ ଗତକାଲି ସନ୍ଧ୍ୟାରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଏଥିପାଇଁ ସିଧାସଳଖ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସୂଚନା ଅନୁଯାୟୀ ଗତ 3 ତାରିଖରେ ସ୍କୁଲ ପ୍ରିନ୍ସିପାଲ ପଦ୍ମଲୋଚନଙ୍କ ବାପାଙ୍କୁ ସ୍କୁଲକୁ ଡାକିଥିଲେ। ପରୀକ୍ଷାରେ କପି କରିବା ଅଭିଯୋଗରେ ବାପାଙ୍କ ସାମ୍ନାରେ ହିଁ କୁଆଡ଼େ ପ୍ରିନ୍ସିପାଲ ପଦ୍ମଙ୍କୁ ପିଟିଥିଲେ। ଏହି ଘଟଣାର 3 ଦିନ ପରେ ଗତକାଲି ଝୁଲନ୍ତା ଅବସ୍ଥାରେ ପଦ୍ମଙ୍କର ମୃତଦେହ ମିଳିଥିଲା। ପ୍ରିନ୍ସିପାଲଙ୍କ ଗିରଫ ଦାବିରେ ଲୋକେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ।
ମୁଁ ଚାହୁଁଛି ସେ ପ୍ରିନ୍ସିପାଲକୁ ମାନେ ଏଭଳି ମାରିବାର କାରଣଟା କ'ଣ ଥିଲା? ଯଦି ପିଲାଟି ଗୋଟେ କପି କରୁଛି, ଏଭଳି ମାରିବାର କ'ଣ କାରଣ ଥିଲା? ଗୁଇଠା ମାଡ଼ ମାରିବାର କ'ଣ କାରଣ ଥିଲା? ଇନକ୍ୱାରି କରି ପ୍ରିନ୍ସିପାଲ ଠିକ୍ ପନିସମେଣ୍ଟ ଦେବା ପାଇଁ ମୁଁ ଚାହୁଁଛି।
ଦୁଃଖର ସହିତ କ'ଣ କହିବାକୁ ଯାଉଛି, ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ଆରେଷ୍ଟ ହେଲା ନାହିଁ। ତେଣୁ ତୁରନ୍ତ ପ୍ରିନ୍ସିପାଲ କେମିତି ଆରେଷ୍ଟ କରାଯିବ, ତାଙ୍କ ବିଧିବଦ୍ଧ ଅନ୍ୟ କେଉଁମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମେ ଦୃଢ଼ ଭାବରେ ଦାବି ଜଣାଉଛୁ।
ପରିବାର ପକ୍ଷରୁ ପୁଅର ମୃତ୍ୟୁ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଏକ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ନବୋଦୟ ବିଦ୍ୟାଳୟର ଗୋଟେ 11th କ୍ଲାସ୍ର ଷ୍ଟୁଡେଣ୍ଟ ହ୍ୟାଙ୍ଗିଂ ହେଇଛି ବୋଲି, ହ୍ୟାଙ୍ଗିଂ ହେଇକି ତାର ଡେଥ୍ ହେଇଛି ବୋଲି ରିପୋର୍ଟ ଆମକୁ ଆସିଲା। ଆଉ ସେ ସଂକ୍ରାନ୍ତରେ ଯେଉଁ କେସ୍ ରୁଜୁ କରାହେଇଛି, ସେ କେସ୍ର ତଦନ୍ତ ଜାରି ରହିଛି।
ଗତକାଲିଠାରୁ ପ୍ରିନ୍ସିପାଲ ଫେରାର ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମୃତଦେହକୁ ଆଜି ଭଦ୍ରକ ଅଣାଯାଇ ପୋଷ୍ଟମର୍ଟମ କରାଯାଇଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।